ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଅଣାହେଇଛି ପ୍ରାକ୍ଟିସ୍ ସେଟ୍ 1, ଯାହାକି PYQ based ଅଛି। ମାନେ PYQରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ଏକ୍ଜାକ୍ଟ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଇଜି ଲାଗିପାରେ କି PYQରେ ବି ସେଇଭଳିଆ ଇଜି ଟାଇପ୍ର ହିଁ ଥିଲା। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମେ ଇଂଲିଶ ବିଭାଗର, choose the correct synonym of the word diligent. Diligent ୱାର୍ଡ଼ର correct synonym କ'ଣ ହେବ? ତ ଏହାର ସିନୋନିମ୍ ହେବ, ମାନେ ଡିଲିଜେଣ୍ଟ ମାନେ ହେଉଛି କଠିନ ପରିଶ୍ରମୀ। ତେଣୁ ଏହାର ସଠିକ୍ ସିନୋନିମ୍ ହେବ ଅପସନ୍ ବି, ହାର୍ଡ ୱାର୍କିଂ, ମାନେ ବି କଠିନ ପରିଶ୍ରମ। ଏବେ ଦେଖିବା question number 2। Select the word which mean the opposite of ancient. Ancient ମାନେ କ'ଣ? ଆନିସେଣ୍ଟ ମାନେ ହେଉଛି ପୁରୁଣା, ପ୍ରାଚୀନ। ତ ଏହାର ଅପୋଜିଟ୍ କ'ଣ ହେବ? ଏହାର ଅପୋଜିଟ୍ ମଡ଼ର୍ଣ୍ଣ ହେବ, ଆଧୁନିକ। ଏବେ ଦେଖିବା question number 3। Choose the correct meaning of the given idiom. ଏ ଇଡ଼ିୟମର ଅର୍ଥ କ'ଣ? A piece of cake. A piece of cake ମାନେ କ'ଣ? ଏ ପିସ୍ ଅଫ୍ କେକ୍ ଇଡ଼ିୟମର ଅର୍ଥ ହେଉଛି ଗୋଟିଏ ବହୁତ ସହଜ କାମ ବା ବହୁତ ସହଜ କାମ। ତ କରେକ୍ଟ ଆନ୍ସର୍ କ'ଣ ହେବ? Option B, something very easy. ଏବେ ଦେଖିବା question number 4। In which order will the sentence in a paragraph appear? ମାନେ ସେଣ୍ଟେନ୍ସଟାକୁ କରେକ୍ଟଲି ସେଇ ସିକ୍ୱେନ୍ସରେ ଲେଖ ବୋଲି କୁହାଯାଇଛି। ତ କ'ଣ ହେବ? ପ୍ରଥମ ହେଉଛି ଦ ସନ୍, ତାରପରେ ହେଉଛି ରାଇଜେସ୍, ତାରପରେ ଇନ୍ the ଇଷ୍ଟ ଲାଷ୍ଟରେ ଆସିବ। ଅର୍ଥାତ୍ ଏ ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ the sun rises in the east. ତ କରେକ୍ଟ ଅପସନ୍ କ'ଣଟା ହେବ? ଅପସନ୍ ବି, I ପ୍ରଥମ ତେଣିକେ ପଳାଇ। ଆଉ ଏବେ ଦେଖିବା question number 5। Select the most appropriate word to fill in the blank. Fill in the ବ୍ଲାଙ୍କରେ correct word ଲେଖ। ଆଉ she is a very good dash mathematics. ତ ଏଠି କ'ଣ ଲାଗିବ? ଏଠି ଲାଗିବ she is very good dash mathematics. ମାନେ କୌଣସି ବିଷୟରେ କାହାର ଦକ୍ଷତା ଦର୍ଶାଇବା ପାଇଁ କ'ଣ ଲାଗିବ ଏଠି? ତ ଏଠି ଲାଗିବ ଆଟ୍, ଗୁଡ୍ ଆଟ୍ ବ୍ୟବହାର କରାଯାଏ। ଯେତେବେଳେ କୌଣସି ବିଷୟରେ କାହାର ଦକ୍ଷତା ଜଣାଯାଏ, ସେତେବେଳେ ଆଟ୍ର ବ୍ୟବହାର ତ ହୁଏ। ଏବେ ଦେଖିବା question number 6। Find the correctly spelled word. Correctly spelled word କୁହ। ତ ଆକୋମୋଡେସନର କରେକ୍ଟ ସ୍ପେଲିଂ କ'ଣ? ଆକୋମୋଡେସନରେ ସବୁବେଳେ ଦେଖିବ ଦୁଇଟା ସି ଆଉ ଦୁଇଟା ଏମ୍ ଥାଏ। ତ କେଉଁ ଅପସନରେ ଅଛି? ଅପସନ୍ ସିରେ ଦୁଇଟା ସି ଆଉ ଦୁଇଟା ଏମ୍ ଅଛି। Option C is correct answer. ଏହା ଦେଖିବା question number 7। Select the word which mean the opposite of the word optimistic. ଅପ୍ଟିମିଷ୍ଟିକ୍ର opposite word କ'ଣ ହେବ? ଅପ୍ଟିମିଷ୍ଟିକ୍ର ଅର୍ଥ ହେଉଛି ଆଶାବାଦୀ। ତ ଏହାର ବିପରୀତ କ'ଣ ହେବ? ନିରାଶାବାଦୀ। ନିରାଶାବାଦୀକୁ ଇଂଲିଶରେ କ'ଣ କୁହାଯାଏ? ପେସିମିଷ୍ଟିକ୍। ତ option C the correct answer. ଏବେ ଦେଖିବା question number 8। Select the most appropriate word to fill in the blank. Fill in the blank ଦେଲା, ଏଠି ବି କରେକ୍ଟ ୱାର୍ଡ ଦେବାକୁ କୁହାଯାଇଛି। He has been suffering dash fever since last night. ଏଠି କ'ଣ ହେବ? ଏଠି କ'ଣ କହୁଛି? କୌଣସି ରୋଗରୁ କଷ୍ଟ ପାଉଥିଲେ ସଫରିଂ କ'ଣ ହେବ? ତ ଏଠି ହେବ ଫ୍ରମ୍, ସଫରିଂ ଫ୍ରମ୍ ଫିଭର ର ବ୍ୟବହାର କରାଯାଏ, ଫ୍ରମ୍ର ବ୍ୟବହାର ହୁଏ ଏଠି। ତାପରେ ଦେଖିବା question number 9। Find the incorrectly spelled word. କେଉଁଟା ଇନକରେକ୍ଟ ଅଛି, ମାନେ କେଉଁଟା ଭୁଲ ସ୍ପେଲିଂ ଅଛି? ତ ଦେଖ କେଉଁଟା ଭୁଲ ଅଛି। ଏଠି ଭୁଲ ହେଉଛି, ଏଠି କେଉଁଟା ଭୁଲ ଅଛି ଦେଖ। ଏଠି ଭୁଲ ଅଛି ଅପସନ୍ ଡି, ସେପାରେଟ୍। ସେପାରେଟ୍ କେମିତି ଲେଖାଯାଏ ନା, S E, ତାରପରେ ପି, ତାରପରେ ଏ, ତାରପରେ ହେଉଛି RATE ଲେଖାଯାଏ। ସେପାରେଟ୍ ଏ ଲେଖାଯାଏ, ଏଠି ଇ ଅଛି, ଏ ଲେଖାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number. Which word describe a person who loves book? ଯିଏ ବହିମାନଙ୍କୁ ପସନ୍ଦ କରନ୍ତି, ତାହାକୁ ଏଇ ଚାରି ଅପସନ୍ ଭିତରୁ କେଉଁଟା କୁହାଯାଏ? ତ ଯିଏ ବହି ପଢ଼ିବାକୁ ଭଲ ପାଏ, ତାକୁ କୁହାଯାଏ ବିବ୍ଲିଓଫିଲି, ମାନେ option A. Option A is correct answer. ଏବେ ଦେଖିବା 11 number question. The parts of the sentence in the bracket has error. Select the word to fix the error. ତ ଏଇ ବ୍ରାକେଟ୍ ଭିତରେ ଯେଉଁ ଏରର ଅଛି, ତାକୁ ସେଇ ୱାର୍ଡ଼ ଦିଅ, ମାନେ ଫିକ୍ସ କର ଏରରକୁ। ଆଉ ତ ଏଠି କ'ଣ ହେବ? ଏଠି ହେବ, ଦେଖ, ନ୍ୟୁଜ୍। ନ୍ୟୁଜ୍ଟା କ'ଣ? ନ୍ୟୁଜ୍ ଏକ ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ନାଉନ୍ ଅଟେ। ତେଣୁ ଦେଖିବାକୁ ବହୁବଚନ ଲାଗିଲେ ମଧ୍ୟ, ନ୍ୟୁଜ୍ଟା ବହୁବଚନ ଲାଗିଲେ ମଧ୍ୟ, ତେଣୁ ଏହାପରେ is ଆସିବ। ଏଠି ଆର୍ ଅଛି, is ଆସିବ, is ବ୍ୟବହାର ହେବ। ସଠିକ ବାକ୍ୟାଂଶ ହେବ ଦ ନ୍ୟୁଜ୍ is. ତ ଏଠି option A is the correct answer. ଏବେ ଦେଖିବା 12 number question. Select the word which complete the sentence. ଏଠି ବି fill in the blank, correct ୱାର୍ଡଟା ଦିଅ। The cat jumped dash in the wall. ଏଠି କ'ଣ ହେବ? କୌଣସି ଜିନିଷ ଯେପରି କାନ୍ଥ ଉପର ଦେଇ ଡେଇଁଲେ କ'ଣ ହେବ? Jumped over. Option B, option B is the correct answer. ଏବେ ଦେଖ 13 number question. Select the alternative that will improve the underlined part of the sentence. ଏଇ ଅଣ୍ଡରଲାଇନରେ ଇମ୍ପ୍ରୁଭ୍ କର, ଅଲ୍ଟରନେଟିଭ୍ କ'ଣ ଆସିପାରିବ? ତ ଏଠି କରେକ୍ଟ ଆନ୍ସର୍ ହେବ I have seen him yesterday. ଏଠି କ'ଣ ହେବ? ଏଠି ହେବ ବାକ୍ୟରେ ୟଷ୍ଟରଡେ ମାନେ ଗତକାଲି ଥିବାରୁ ଏହାର ପାଷ୍ଟ ଟେନ୍ସରେ ହେବା ଉଚିତ ନା ନାହିଁ? ଏଇଟା କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସରେ। ତ ଏଠି ହେବ have scene ଜାଗାରେ କ'ଣ ହେବ? ସ ହେବ। ତ I saw him yesterday ହେବ। ତ option A is the correct answer. ଏବେ ଦେଖିବା question number 14. Which of the following words is used as a naming word in grammar? ତ କୋଉଟା ନେମିଂ ୱାର୍ଡ, ମାନେ ନେମ୍ ବଦଳରେ ବ୍ୟବହାର ହୁଏ? ତ କୋଉଟା? ମାନେ କୋଉଟା ନାମବାଚକ ଶବ୍ଦ କୁହାଯାଏ କୋଉଟାକୁ? ଭାର୍ବକୁ ନା ଆଡଜେକ୍ଟିଭକୁ ନା ପ୍ରୋନାଉନକୁ ନା ନାଉନକୁ? ତ ଏଠି ସଠିକ ଆନ୍ସର ହେବ ଅପସନ୍ ଡି, ନାଉନକୁ ନେମିଂ ୱାର୍ଡ ବୋଲି ଗ୍ରାମାରରେ କୁହାଯାଏ। ଏବେ ଦେଖିବା 15 number question. Select the words to fix the spelling mistake in the given sentence. I want to buy a new car. Buy ଏମିତି ଲାଗେ କି ଏଠି କିଣିବା ଅର୍ଥରେ କି ଭଳିଆ ଲାଗେ? ତ କିଣିବା ଅର୍ଥରେ option C, buy, BUY ଲାଗେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏବେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ବି ଇଜି ଲେଭେଲ ହିଁ ଆସିଥିଲା, ତ ଇଜି ଲେଭେଲ ହିଁ ଦିଆଯାଇଛି। PYQରେ ଯେମିତି ଇଜି ଲେଭେଲ ଆସିଥିଲା, ସେଇଭଳିଆ ହିଁ କରାହେଉଛି ପ୍ରାକ୍ଟିସ୍ ସେଟ୍। ତ ଏବେ ଦେଖିବା question number 16. How many prime numbers are there between 1 and 10? 1 ମାନେ 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି ଅଛି? ଏଠି ଅଛି କେତେ? 2 ଗୋଟେ ଅଛି, 3 ଗୋଟେ ଅଛି, 5 ଗୋଟେ ଅଛି ଏବଂ 7 ଗୋଟେ ଅଛି। ତ କେତେଟା ଅଛି? ଚାରିଟା। ତ ଏହାର କରେକ୍ଟ ଆନ୍ସର କ'ଣ? ଅପସନ୍ ସି, ଚାରିଟି। ଏ ଦେଖିବା 17 number question. What is the area of circle with radius of 7 centimeter? ମାନେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବା ଏକ ବୃତ୍ତର କ୍ଷେତ୍ରଫଳ କେତେ?
ତ ବହୁତ ଇଜି। କ୍ଷେତ୍ରଫଳ କେମିତି ବାହାରେ? ପାଇ ଆର୍ ସ୍କୋୟାର ରେ ବାହାରେ। ତ ପାଇର ଅର୍ଥ କେତେ? 22, ତ 7, ଆଉ ସ୍କୋୟାର ମାନେ ଏଠି ଦେଇଛି, କେତେ ଦେଇଛି? 7 ସେଣ୍ଟିମିଟର। ତ 7ର ସ୍କୋୟାର, ତ ଏଠି 7 7, ତ ଏଠି ଦୁଇଟା 7 ଅଛି, ଏଠି ତଳେ ଗୋଟେ 7 ଅଛି, ଗୋଟେ 7 କଟିଗଲା, ଗୋଟେ 7 ରହିଲା। ତ ଗୁଣି ଦେଲେ କେତେ ହେବ? 7 ଦୁଣେ 14, 7 ଦୁଣେ 14 ଏକ 15। ତ option B is the correct answer. ଏବେ ଦେଖିବା 18 number question. What will be the simple interest on 1000 for 2 years at 5% per annum? ବାର୍ଷିକ 5% ହାରରେ 2 ବର୍ଷ ପାଇଁ 1000 ଟଙ୍କାର ସରଳ ସୁଧ କେତେ ହେବ? ତ ଏଟା ବି ସିମ୍ପଲ୍ ଫର୍ମୁଲାରେ ଦିଆଯାଇଛି। ଫର୍ମୁଲା କ'ଣ? PTR divided 100, 100। ତ ଏଠି କେତେ ହେବ? ପି ମାନେ କେତେ ଦେଇଛି? ପ୍ରିନ୍ସିପାଲ 1000, 1000, 1000। ତାରପରେ ହେଉଛି ଟି ମାନେ ଟାଇମ୍ 2 ବର୍ଷ। ତାରପରେ ଆର୍ ମାନେ କେତେ ପରସେଣ୍ଟ ଇଏରେ, ତ 5%। ତ ଡିଭାଇଡେଡ଼ 100 କରିଦେଲେ କ'ଣ ହେବ? ଦୁଇଟା ଶୂନ କଟିଯିବ। 10 ଦୁଣ 20, 20 ପଞ୍ଚା କେତେ? 100। କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ। ଏବେ ଦେଖିବା 19 number question. A boat can travel with speed 10 km hour in still water. If the speed of the stream is 2 km hour, what will be its downstream speed? ସ୍ଥିର ଜଳରେ ଗୋଟିଏ ଡଙ୍ଗାର ବେଗ ଘଣ୍ଟା ପ୍ରତି 10 କିଲୋମିଟର। ଯଦି ସ୍ରୋତର ବେଗ ଘଣ୍ଟା ପ୍ରତି 2 କିଲୋମିଟର ହୁଏ, ତେବେ ଅନୁକୂଳରେ ଏହାର ବେଗ କେତେ ହେବ? କେତେ ହେବ? ତ ଏଠି ଅଛି downstream equal to boat speed plus stream speed, ମିଶାଇ ଦେଲେ ବାହାରିଯିବ ଡାଉନ୍ ଷ୍ଟ୍ରିମ୍। ତ ଡାଉନ୍ ଷ୍ଟ୍ରିମ୍ କେତେ ଦେଇଛି? 10 କିଲୋମିଟର ବେଗ ଘଣ୍ଟା ପ୍ଲସ୍ ଯଦି ସ୍ରୋତର ବେଗ ଘଣ୍ଟା ପ୍ରତି କେତେ ଦେଇଛି? 2, କେତେ? 12, 12 କିଲୋମିଟର ଆୱାର ହେବ। ତ option C is the correct answer. ଏବେ ଦେଖିବା 20 number question. Find the HCF of 24 and 36। ମାନେ 24 ଏବଂ 36ର ଗସାଗୁ ନିର୍ଣ୍ଣୟ କର। ଗସାଗୁ ମାନେ କ'ଣ? ସବୁଠୁ ବଡ଼ ସଂଖ୍ୟା ଯାହା 24 ଆଉ 36 କାଟୁଥିବ। ତ ସବୁଠୁ ବଡ଼ କ'ଣ ଏ ଭିତରୁ କ'ଣଟା ଅଛି? 12ଟା, ଯାହାଟା ଦୁଇଟା ଯାକ କାଟୁଛି। 12 ଦୁଣେ 24, 36। ତ 12 ହେଉଛି କରେକ୍ଟ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 21 number question. 21 number question କହୁଛି, the length and breadth of a rectangle are 12 meter and 8 meter respectively. What is the perimeter? ଏକ ଆୟତ କ୍ଷେତ୍ରରେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 12 ମିଟର ଏବଂ 8 ମିଟର, ଏହାର ପରିସୀମା କେତେ ହେବ? ତ ପରିସୀମାର ସୂତ୍ର କ'ଣ? 2 ବ୍ରାକେଟରେ ଲେନ୍ଥ ଆଣ୍ଡ ବ୍ରେଡ୍ଥ। ତ ଲେନ୍ଥ କେତେ ଦେଇଛି? 12, ଆଉ ବ୍ରେଡ୍ଥ କେତେ? 8। ତ କେତେ ହେବ? 12 8 ହେଉଛି 20, 20 ଇଣ୍ଟୁ 2 ହେଉଛି 40। ତ 40 ମିଟର। ତ correct answer option B, 40 meter. ଏବେ ଦେଖିବା 22 number question. What is the square root of 625? 625 ବର୍ଗମୂଳ କେତେ? ଏହାର କରେକ୍ଟ ଆନ୍ସର ହେଉଛି 625ର ହେଉଛି 25, 25 ବର୍ଗମୂଳ। ଡାଇରେକ୍ଟ ଏହାକୁ ଘୋଷିଥିବା କଥା ବର୍ଗମୂଳ। ଏବେ ଦେଖିବା 23 number question. If a train covers 200 kilometer in hour 4 hours, what is the its speed? ଯଦି ଗୋଟିଏ ଟ୍ରେନ୍ 4 ଘଣ୍ଟାରେ 200 କିଲୋମିଟର ଅତିକ୍ରମ କରେ, ତେବେ ଏହାର ବେଗ କେତେ? ବେଗ କେତେ? ତ ସ୍ପିଡ ବଢ଼ାଇବା ପାଇଁ ତାର ସୂତ୍ର ଅଛି ଡିଷ୍ଟାନ୍ସ ଟାଇମ୍ କରିଦେଲେ ସ୍ପିଡ଼ ବାହାରିଯିବ। ତ ଡିଷ୍ଟାନ୍ସ କେତେ ଦେଇଛି? 200 କିଲୋମିଟର। ଆଉ କେତେ ଟାଇମ୍? 4 ଘଣ୍ଟାରେ। ତ କାଟିଦେଲେ କେତେ ହେବ? 50 କିଲୋମିଟର ହେବ। Option B the correct answer. ଏବେ ଦେଖିବା 24 number question. A coin is tossed once. What is the probability of getting head? ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲେ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ କଏନ୍ରେ ଦୁଇଟି ପାର୍ଶ୍ୱ ଥାଏ, ହେଡ୍ ଏବଂ ଟେଲ୍। ତେଣୁ ହେଡ୍ ଆସିବାର ପ୍ରୋବାବିଲିଟି କେତେ ବାହାରିବ? ତ 1/2। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ସିମ୍ପ୍ଲିଫାଇ କର, ସରଳ କର, ମାନେ ସଲ୍ଭ କରିବ। ଆଉ ଏଠାରେ କ'ଣ ଅଛି? ବଡମାସ ନିୟମ ଅନୁସାରେ ପ୍ରଥମେ କ'ଣ ହେବ? ବ୍ରାକେଟ୍ ସମାଧାନ ହେବ। ବ୍ରାକେଟ୍ ସମାଧାନ କଲେ କ'ଣ ହେବ? 20, 20 ଡିଭାଇଡେଡ଼ 4, 20 ଡିଭାଇଡେଡ଼ 4। ତ ପ୍ରଥମେ ଡିଭାଇଡେଡ଼ କରିକି ତ ଏଠି ହେଉଛି 5, ତାରପରେ ଇଣ୍ଟୁ କରିଦେବ 2, ତ 10 ହେବ। Option C the correct answer. ଏବେ ଦେଖିବା 26 number question. A shopkeeper buy an article for 500 and sell it 600. Find the his profit percentage. ଜଣେ ପ୍ରଫିଟ୍ ପରସେଣ୍ଟେଜ। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 500 ଟଙ୍କାରେ କିଣି 600 ଟଙ୍କାରେ ବିକ୍ରି କଲା। ତାଙ୍କର ଶତକଡ଼ା ଲାଭ ନିର୍ଣ୍ଣୟ କର। ତ ସିଏ କେତେ ଟଙ୍କାରେ ବିକିଲା ନା 600ରୁ, ମାନେ 500ରେ ଆଣିଲା, 600ରେ ବିକିଲା। ତ 100 ଟଙ୍କା ବାହାରିଲା ହେଉଛି ତାର ପ୍ରଫିଟ୍। ତ ପ୍ରଫିଟ୍ କେମିତି ବାହାରିବ? 100 ଟଙ୍କା ତଳେ ବିଭକ୍ତ କରିବ, କେତେ ଟଙ୍କାରେ କିଣିଥିଲା ନା 500 ଟଙ୍କାରେ, ତାକୁ 100ରେ ଗୁଣିଦେବ। ଗୁଣିଦେଲେ କେତେ ହେବ? ତାକୁ କାଟିଦେବ, ଶୂନକୁ ଶୂନ କଟିଗଲା, 5 ଦୁଣେ 10। କେତେ ପରସେଣ୍ଟ ହେଲା? ତ 20% ନା 20%। Option B the correct answer. ଏବେ ଦେଖିବା 27 number question. What is the ratio of 40 minutes to 1 hour? ମାନେ 40 ମିନିଟ୍ ଏବଂ 1 ଘଣ୍ଟାର ଅନୁପାତ କେତେ ହେବ? ଅନୁପାତ କେତେ ହେବ? 1 ଘଣ୍ଟା ମାନେ କେତେ? ପ୍ରଥମେ ଏହାକୁ ମିନିଟ୍ରେ ଏକା ଲେବୁଲ୍ କରିଦେବା। ତ ଏହା 40 ମିନିଟ୍, ଏଠି ଅନୁପାତରେ କଲେ 1 ଘଣ୍ଟାଟା କେତେ ମିନିଟ୍? 1 ଘଣ୍ଟାଟା ହେଉଛି 60 ମିନିଟ୍। ତ ଏହା ଶୂନ ଶୂନ କଟିଗଲା, 2 2 3 6, କେତେ ହେବ? 2 ଇଣ୍ଟୁ 2 ଅନୁପାତ 3। ତ option A is the correct answer, option A, 2:3। ଏବେ ଦେଖିବା ପରବର୍ତ୍ତୀ question, 28 number. What is the average of the first five natural number? ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ ପାଞ୍ଚଟି ସଂଖ୍ୟା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ କ'ଣ? 1, 2, 3, 4, 5। ପ୍ରଥମ ଗଣ ହାରାହାରି କେତେ? ତ ଏହାର ସମଷ୍ଟି କେତେ ହେବ? ଏହାର ସମଷ୍ଟି ହେବ 4 1 5, 3 2 5, ମାନେ 15। 15 କେତେଟା ସଂଖ୍ୟା ଅଛି? ପାଞ୍ଚଟା। ତ 5ରେ କାଟିଦେଲେ କେତେ ହେବ? 3। Option B is the correct answer. ଏବେ ଦେଖିବା 29 number question. A can do a piece of work 10 days and B can do it in 15 days. If they work together, in how many days will they finish the work? A ମାନେ ପ୍ରଶ୍ନ କହୁଛି, ଏ ଗୋଟିଏ କାମକୁ 10 ଦିନରେ ଏବଂ ବି ସେହି କାମକୁ 15 ଦିନରେ କରିପାରେ। ଯଦି ସେମାନେ ଏକାଠି କାମ କରନ୍ତି, ତେବେ କେତେ ଦିନରେ କାମଟି ଶେଷ ହେବ? ତ ଏହାକୁ କେମିତି କରିବ? ଏହାକୁ କରିବ ତ ପ୍ରଥମେ କାମ ବରାଇବ। ଏ କେତେ ଦିନ, ଏ କେତେ କାମ କରେ? ତ 1 ବିଭକ୍ତ 10। ବି କେତେ କାମ କରେ ନା 1 ବିଭକ୍ତ 15। ଏହାକୁ ଯୋଡ଼ିଲେ କେତେ ହେବ? ଏହାକୁ ଯୋଡ଼ିଲେ ହେବ 5 ବିଭକ୍ତ 30। ତ ତାହାକୁ କାଟିଦେଲେ କେତେ ହେବ? 1/6।
ତ 1/6 କଲେ ମାନେ ତେଣୁ ସମ୍ପୂର୍ଣ୍ଣ କାମ ଏଠି କ'ଣ ହେବ? ଏଠି କଲେ 6 ଦିନରେ ସରିବ, ଦୁଇ ଜଣ ଏକାଠି ମିଶିକିରି କଲେ। ତ ଏବେ ଦେଖିବା 30 number question. Pipe A can fill a tank in 4 hours and pipe B can empty in 6 hours. If both are open together, how long will it take to fill the tank? Pipe A ଗୋଟିଏ ଟାଙ୍କିକୁ 4 ଘଣ୍ଟାରେ ପୂର୍ଣ୍ଣ କରିପାରେ ଏବଂ ପାଇପ୍ ବି ଏହାକୁ 6 ଘଣ୍ଟାରେ ଖାଲି କରିପାରେ। ଯଦି ଉଭୟ ଏକାଠି ଖୋଲାଯାଏ, ତେବେ ଟାଙ୍କିଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ଟାଙ୍କିଟି ପୂର୍ଣ୍ଣ ହେବାର ସମୟ କେମିତି ହେବ? 1/4 1/6 equal to କ'ଣ ହେବ? 2/2 4, ଯାହାକି କାଟିଲେ ହେବ 1/12। ମତଲବ ମାନେ ହେଉଛି 12 ଘଣ୍ଟା। 12 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ଫୁଲ୍ ହେବାକୁ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଜେନେରାଲ ନଲେଜର। ତ 30 ନମ୍ବର କ୍ୱେଶ୍ଚିନ୍ କହୁଛି, which city is known as the Silver City of Odisha? ଓଡ଼ିଶାର କେଉଁ ସହର ସିଲଭର ସିଟି ବା ରୌପ୍ୟ ନଗରୀ ଭାବରେ ପରିଚିତ? ତ କାହାକୁ କୁହାଯାଏ ରୌପ୍ୟ ନଗରୀ ବୋଲି? ସିଲଭର ସିଟି କଟକକୁ କୁହାଯାଏ, କଟକକୁ, କାରଣ ଏହାର ପ୍ରସିଦ୍ଧ ରୂପା ତାରକସି କାମ ପାଇଁ କଟକକୁ ସିଲଭର ସିଟି ଅଫ୍ ଓଡ଼ିଶା କୁହାଯାଏ। ଏବେ ଦେଖିବା 32 number question. Who was the first Indian to win a individual Olympic gold medal? ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ହେଉଛି ଅଭିନବ ବିନ୍ଦ୍ରା। ସୁଟିଂ କ୍ରୀଡ଼ାରେ ଭାରତର ପାଇଁ ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତ option B the correct answer. ଏ ଦେଖିବା 33 number question. Who wrote the famous book Gitanjali? Gitanjali ବହିଟି କିଏ ଲେଖିଥିଲେ? ତ ଗୀତାଞ୍ଜଳି ବହିଟି ଲେଖିଥିଲେ ରବୀନ୍ଦ୍ରନାଥ ଟେଗୋର। Option B the correct answer. ଏବେ ଦେଖିବା 34 ନମ୍ବର କ୍ୱେଶ୍ଚନ୍। ଦେଓମାଳି ଓଡ଼ିଶାର କେଉଁ ଜିଲ୍ଲାର ସର୍ବୋଚ୍ଚ ପର୍ବତ ଶୃଙ୍ଗ? କେଉଁ ଜିଲ୍ଲାର ସିଏ ଅଛି ଦେଓମାଳିଟି? ଦେଓମାଳି ହେଉଛି କୋରାପୁଟ, କୋରାପୁଟ ଜିଲ୍ଲାର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ଏବେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ଉଲ୍ଲେଖ ଅଛି? ତ କେଉଁ ଭାଗରେ? ପାର୍ଟ 3, ପାର୍ଟ 3ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାରର ବିଷୟରେ ବର୍ଣ୍ଣନା କରାଯିବ ପାର୍ଟ 3ରେ। ଏବେ ଦେଖିବା 36 ନମ୍ବର କ୍ୱେଶ୍ଚନ୍। ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ହେଉଛି ବେଙ୍ଗାଲୁରୁରେ ଅବସ୍ଥିତ। Option C the correct answer. ଏବେ ଦେଖିବା 37 ନମ୍ବର କ୍ୱେଶ୍ଚନ୍। କେଉଁ ରକ୍ତବର୍ଗ ସାର୍ବଜନୀନ ଦାତା ଭାବରେ ପରିଚିତ, ମାନେ ୟୁନିଭର୍ସାଲ ଡୋନର କେଉଁଟା? ୟୁନିଭର୍ସାଲ ଡୋନର ହେଉଛି O negative. Option D the correct answer. ଏବେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। ଚିଲିକା ହ୍ରଦ ଓଡ଼ିଶାର କେତୋଟି ଜିଲ୍ଲାରେ ବ୍ୟାପିଛି? ତ ଚିଲିକା ହ୍ରଦ ଓଡ଼ିଶାରେ ହେଉଛି ତିନିଟି ଜିଲ୍ଲାରେ ବ୍ୟାପିଛି। ସେଗୁଡ଼ିକ କ'ଣ କ'ଣ? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। Option B the correct answer. ଏବେ ଦେଖିବା 39 ନମ୍ବର କ୍ୱେଶ୍ଚନ୍। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ତ option B the correct answer. ଏବେ ଦେଖିବା 40 ନମ୍ବର କ୍ୱେଶ୍ଚନ୍। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ ହେବା ଆବଶ୍ୟକ। ଏବେ ଦେଖିବା 41 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ନଦୀ? ଭାରତର ଦୀର୍ଘତମ ନଦୀ କେଉଁଟା? ଗଙ୍ଗା ନଦୀ। Option C the correct answer. ଏବେ ଦେଖିବା 42 ନମ୍ବର କ୍ୱେଶ୍ଚନ୍। ଉତ୍କଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଉତ୍କଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? 1 ଏପ୍ରିଲରେ। Option B the correct answer. ଏବେ ଦେଖିବା 43 ନମ୍ବର କ୍ୱେଶ୍ଚନ୍। ଆମ ସୌରଜଗତର ବୃହତ୍ତମ ଗ୍ରହ କେଉଁଟି? ବୃହତ୍ତମ ଗ୍ରହ ହେଉଛି Jupiter. Option C the correct answer. ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ଭାରତୀୟ ସମ୍ବିଧାନର ଜନକ ଭାବରେ କାହାକୁ ବିବେଚନା କରାଯାଇଥିଲା?
କାହାକୁ ବିବେଚନା କରାଯାଇଛି? Doctor B R Ambedkar. Option C is the correct answer. ଏବେ ଦେଖିବା 45 ନମ୍ବର କ୍ୱେଶ୍ଚନ୍, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଶିମିଳିପାଳ ଜାତୀୟ ଉଦ୍ୟାନ ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଅବସ୍ଥିତ। Option C is the correct answer. ଏବେ ଦେଖିବା ରିଜନିଂ ବିଭାଗର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କହୁଛି, if A 1, B 2, C 3, then what is the code of dog? ଯଦି ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ତେବେ ଡଗ୍ ପାଇଁ କୋଡ଼୍ କ'ଣ ହେବ? ତ କ'ଣ ହେଉଛି? ଏ ମାନେ ପ୍ରଥମ ଅକ୍ଷର, ତେଣୁକରି 1 ହେଲା। ବି ହେଉଛି ଦ୍ୱିତୀୟ ଅକ୍ଷର, ତେଣୁ 2 ହେଲା। ସି ହେଉଛି ତୃତୀୟ ଅକ୍ଷର, ତେଣୁକରି 3 ହେଲା। ତ ଡିର କେତେ? ଡିର ହେଉଛି ଫୋର୍ଥ, ଓର କେତେ? 15, ଆଉ ଜିର କେତେ? 7। ତ ମିଶେଇ ଦେଲେ କେତେ ହେବ? 26। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 26। ଏବେ ଦେଖିବା 47 number question. Use the relationship between the first two words to find the missing word. First ଦୁଇଟା ୱାର୍ଡ଼କୁ ଦେଖିକି ସେକେଣ୍ଡ ୱାର୍ଡ଼ କ'ଣ ହେବ କହିବ। ଇଣ୍ଡିଆ ହେଉଛି ନ୍ୟୁ ଦିଲ୍ଲୀ। ଜାପାନ କ'ଣ ହେବ? ଭାରତ ହେଉଛି ନୂଆଦିଲ୍ଲୀ, ଜାପାନ କ'ଣ ହେବ? ତ ଜାପାନ କ'ଣ ହେବ? ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ତ ଜାପାନର ରାଜଧାନୀ କ'ଣ ହେଉଛି? ଜାପାନର ରାଜଧାନୀ Tokyo. Option B the correct answer. ଏବେ ଦେଖିବା 48 ନମ୍ବର କ୍ୱେଶ୍ଚନ୍। ମୁଁ ଗୋଟେ ହିଁ ପଢ଼ି ଦେଉଛି ଓଡ଼ିଆରେ, ଯାହାଦ୍ୱାରା ଟାଇମ୍ ବି ବଞ୍ଚିବ। ତ କ୍ୱେଶ୍ଚନ୍ 48 କହୁଛି, ଛାତ୍ରମାନଙ୍କର ଏକ ଧାଡ଼ିରେ ରାହୁଲ ବାମ ପଟୁ ସପ୍ତମ ଏବଂ ଡାହାଣ ପଟୁ ନବମ ସ୍ଥାନରେ ଅଛି। ଧାଡ଼ିରେ ସମୁଦାୟ କେତେ ଜଣ ଛାତ୍ର ଅଛନ୍ତି? ଏହିପରି ପ୍ରଶ୍ନର ଗୋଟେ ସୂତ୍ର ଅଛି। ଦେଖ, ଲେଫ୍ଟ ପ୍ରଥମ ମିଶାଇଦେବ, ତାରପରେ ରାଇଟ୍, ତାରପରେ ହେଉଛି -1 କରିଦେବ। ଲେଫ୍ଟରୁ କେତେ ଦେଇଛି? 7। ରାଇଟ୍ରୁ କେତେ ଦେଇଛି? 9। ତ ଯୋଡ଼ି ଦେବ, କେତେ ହେଉଛି? 9 7 ହେଉଛି କେତେ? 9 7 ହେଉଛି 16, -1 କରିଦେବ, କେତେ ହେଉଛି? 15। ତ କରେକ୍ଟ ଆନ୍ସର୍ ହେଉଛି option A. Option A 15 is the correct answer. ଏବେ ଦେଖିବା 49 ନମ୍ବର କ୍ୱେଶ୍ଚନ୍। ପ୍ରଦତ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେଉଁଠି ଆସିବ? 2, 6, 12, 20। ତ ଏଠି ପରବର୍ତ୍ତୀ ସଂଖ୍ୟା କେଉଁଟା ଆସିବ? ଏଠି କ'ଣ ହେଇଛି? ଏଠି କ'ଣ ହେଇଛି ଦେଖିଲେ କ'ଣ ଜଣାଯାଉଛି? 2ରୁ 6 କେମିତି ହେଲା? 4 ମିଶିଲା ଏଠି। ତ 6ରୁ 12 କେମିତି ହେଲା? ଏଠି 6 ମିଶିଲା। ଏଠି କ'ଣ ହେଲା? 12ରେ 20 କେମିତି ହେଲା? 8 ମିଶିଲା। ମାନେ 2 2 ବଢ଼ୁଛି। ତ 8ରେ 10 ମିଶିଲେ କେତେ ହେବ? ମାନେ ଆଉ 2 ବଢ଼େଇ ଦେଲେ 10 ହେବ। ତ 20ରେ 10 ମିଶେଇଲେ କେତେ? 30। ତ option B the correct answer. ଏବେ ଦେଖିବା 50 ନମ୍ବର କ୍ୱେଶ୍ଚନ୍। କ୍ରମରେ ପରବର୍ତ୍ତୀ ପଦଟି କ'ଣ ଆସିବ? A 1, C 3, E 5। ତ ଏଠି କ'ଣ ଆସିବ ପରବର୍ତ୍ତୀଟା? ଏହା କ'ଣ? 1 3, ମାନେ 1 3 5। ମାନେ ଏହାକୁ କ'ଣ ଚାଲିଛି? ଏହା ହେଉଛି ପ୍ରାଇମ୍ ନମ୍ବର, ମାନେ ହେଉଛି ଅଯୁଗ୍ମ କ୍ରମରେ ଚାଲିଛି। ତ ଏହାପରେ କ'ଣ ଆସିବ? 7 ଆସିବ, G7। ତ option A is the correct answer. ଏବେ ଦେଖିବା 51 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଟୋକେଇରେ 5 ଡଜନ ସେଓ ଅଛି, ସେଠାରେ କେତୋଟି ସେଓ ଅଛି? 5 ଡଜନ ସେଓ ଅଛି, ତ ସେଠାରେ କେତେଟା ଟୋଟାଲ ସେଉ ଅଛି? ତ କେତେଟା ଅଛି? ଗୋଟେ ଡଜନରେ କେତେଟା ଥାଏ? 12ଟା। ତେଣୁକରି 5 ଡଜନ ଅଛି, ତ 12 ଇଣ୍ଟୁ 5 କେତେ ହେବ? 12 ଇଣ୍ଟୁ 5 କେତେ? 60। Option B is the correct answer. ଏଦିକେ 52 number question. ଭିନ୍ନ ଟିକେ ବାଛ, ମାନେ ଏଇ ଚାରିଟାରୁ କେଉଁଟା ଭିନ୍ନ? ଗୋଲାପ, ଆପଲ, ଲୋଟସ୍, ଜାସମିନ୍। ତ କେଉଁଟା ଅଲଗା ଅଛି? ତାକ ଗୋଲାପଟା ବି ଗୋଟେ ଫୁଲ, ଲୋଟସ୍ଟା ବି ଗୋଟେ ଫୁଲ, ଜାସମିନ୍ଟା ବି ଗୋଟେ ଫୁଲ। ସେଉଟା କ'ଣ ଫଳ? ତ ଏଇଟା କରେକ୍ଟ ଆନ୍ସର୍ ହେବ, ଭିନ୍ନ ଅଛି ଏଟା। ତାପରେ ଦେଖିବା 53 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଫଟୋକୁ ଦେଖାଇ ଜଣେ ଲୋକ କହିଲା, ସେ ମୋ ବାପାଙ୍କ ଏକମାତ୍ର ପୁଅର ପୁଅ।
ଲୋକଟି ଫଟୋରେ ଥିବା ବାଳକ ସହିତ କିପରି ସମ୍ପର୍କିତ? ଲୋକଟିର ବାପାଙ୍କ ଏକମାତ୍ର ପୁଅ ହେଉଛି ନିଜେ ସେହି ଲୋକ, ତେଣୁ ସେ ଫଟୋରେ ଥିବା ବାଳକର ଫାଦର ବା ବାପା ଅଟନ୍ତି, ଯାହା ହେଉଛି ଅପସନ୍ ଡିରେ ଅଛି। ତ option D is the correct answer. ଏବେ ଦେଖିବା 54 number question, pen, write, knife. ତ କଲମ ହେଉଛି ଲେଖିବା ପାଇଁ, ତ ଛୁରୀ କ'ଣ ହେଉଛି? ଛୁରୀ ହେଉଛି କାଟିବା ପାଇଁ। Option A is the correct answer. ତ ଏବେ ଦେଖିବା 55 number question, find the next term. PRTV, ପରବର୍ତ୍ତୀ ପଦଟି ଖୋଜ। PRTV ପରେ କ'ଣ ଆସିବ? ଦେଖ, ପି, ତାରପରେ ହେଉଛି କ୍ୟୁକୁ ଛାଡ଼ି ଆର୍ ଆସିଛି, ତାରପରେ ଭି, ଡବ୍ଲୁକୁ ଛାଡ଼ି ଏକ୍ସ ଅଛି। ତେଣୁ ଉତ୍ତର ହେବ ଭି ବି ଡବ୍ଲୁକୁ ଛାଡ଼ି ଏକ୍ସ ହେବ। ତ option B is the correct answer. ଏବେ ଦେଖିବା 56 ନମ୍ବର କ୍ୱେଶ୍ଚନ୍, ଯଦି ୱାଟରକୁ YCVGT ଭାବରେ ଲେଖାଯାଏ ତ ଫାୟାର କିପରି ଲେଖାଯିବ? ତ ୱାଟରଟା YCVGT କେମିତି ହେଇଛି ଦେଖିବା। ଏମିତି ହେଇଛି ୱାଟରଟା, ଡବ୍ଲୁରୁ ୱାଇକୁ ଯାଇଛି ଦୁଇ, ଦୁଇ ଅଧିକା ହେଇଛି। ସେହିପରି ଆର ଅକ୍ଷର ବି ଦୁଇଟା ଦୁଇଟା ଆଗକୁ ଯାଇଛି। ଏଟା ସି ହେଇଛି, ଟିଟା ବି ହେଇଛି, ଇଟା ବି ଜି ହେଇଛି, ଆରଟା ବି ଟି ହେଇଛି। ତ ଏଠି ବି ଦୁଇ ଦୁଇଟା ଅକ୍ଷର ବଢ଼ାଇଦେବା। ଏଫ୍ ରୁ ଦୁଇଟା ଅକ୍ଷର ଗଲେ କ'ଣ ହେବ? ଏଫ୍ ଜି ଏଚ୍, ଏଚ୍ ହେବ, ଏଚ୍ ହେବ। ତାରପରେ ଆଇ ରୁ କ'ଣ ହେବ? ଆଇ ରୁ କେ ହେବ, ଆର୍ ରୁ ଟି, ଇ ରୁ ଜି। ତ HKTG, option B is the correct answer. ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 57। ଜଣେ ବାଳକ 5 କିଲୋମିଟର ଉତ୍ତର ଆଡ଼କୁ ଚାଲିଲା, ତାପରେ ଡାହାଣକୁ ବୁଲି 5 କିଲୋମିଟର ଚାଲିଲା। ସେ ଏବେ ଆରମ୍ଭ ସ୍ଥାନରେ କେଉଁ ଦିଗରେ ଅଛି? ପ୍ରଥମେ ସିଏ କେଉଁ ଦିଗକୁ ଚାଲିଲା? ପ୍ରଥମେ ସିଏ ଉତ୍ତରକୁ 5 କିଲୋମିଟର ଯାଇ ଡାହାଣକୁ ପୂର୍ବ ଦିଗକୁ 5 କିଲୋମିଟର ଗଲେ ତାଙ୍କର ସ୍ଥାନ ବର୍ତ୍ତମାନ ଏବେ ନର୍ଥ ଇଷ୍ଟରେ ରହିବ। ତ north east, option B the correct answer. ଏବେ ଦେଖିବା 58 ନମ୍ବର କ୍ୱେଶ୍ଚନ୍, ମିସିଂ ନମ୍ବର 5, 10, 15 ଡ୍ୟାସ୍ 25, ଅନୁପସ୍ଥିତି ସଂଖ୍ୟା କ'ଣ ହେବ? ଏଠି କ'ଣ ପାଟର୍ନ ଅଛି? 5 10 ହେଲା, ତାରପରେ 10 ପରେ 15, ମାନେ 5 5 ବଢ଼ୁଛି। ତ ଏଠି 5 ମିଶେଇ ଦେଲେ 20 ହେବ, 20ରୁ 5 ହେଲେ 25 ବି ଠିକ୍ ହେଉଛି। ତ ଅପସନ୍ ବି କରେକ୍ଟ ଆନ୍ସର୍ ହେଉଛି 20। ଏତିକ 59 ନମ୍ବର କ୍ୱେଶ୍ଚନ୍, ସମ୍ପର୍କ ଦର୍ଶାଉଥିବା ଭେନ୍ ଡାଇଗ୍ରାମ ଚିହ୍ନଟ କର। ବାଳକ ଛାତ୍ର, ଖେଳାଳି। ସମ୍ପର୍କ କେମିତି ଦର୍ଶାଇବ ଦେଖ, କିଛି ବାଳକ ଛାତ୍ର ହୋଇପାରନ୍ତି, କିଛି ବାଳକ ଛାତ୍ର ହୋଇପାରନ୍ତି ନା ନାହିଁ? ଉଭୟ ଖେଳାଳି ମଧ୍ୟ ହୋଇପାରନ୍ତି, ଉଭୟ ଖେଳାଳି ମଧ୍ୟ ହୋଇପାରନ୍ତି। ତେଣୁ ଏହା ତିନୋଟି ଯାକ ପରସ୍ପରକୁ ଛେଦ କରୁଥିବ, ସର୍କଲ। ତ କରେକ୍ଟ ଆନ୍ସର ହେଉଛି option B is the correct answer. ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 60। ଗୋଟିଏ ଘଣ୍ଟାରେ ସମୟ ତିନି ମାନେ ତିନିଟା ହେଇଛି, ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ କୋଣ କେତେ ହେବ? ତ ଘଣ୍ଟାଟି କେମିତି ଥାଏ ଦେଖ, ଏଠି 12 ଥିବା, ତାପରେ 1, 2, ତାପରେ 3 ଥିବା। ତ ଏଟା କେତେ ଡିଗ୍ରୀ ହେବ? ତ ଏଟା ସବୁବେଳେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ କୋଣ, 90 ଡିଗ୍ରୀ କୋଣ ସିଧା ଥାଏ। ହଁ, ଏଟା ସିଧା ହେଇକିରି ଏମିତି ଥାଏ। ତ ଏବେ ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କମ୍ପ୍ୟୁଟର ଉପରେ ଏବେ। ତ which shortcut key is used to copy selected text? Copy କରିବା ପାଇଁ ସର୍ଟକଟ୍ କ'ଣ? Control C. ଆଉ ଯଦି କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ, ଆଉ ଯଦି ପେଷ୍ଟ କରିବା ପାଇଁ କହିছে ତ କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୁ ପାଇଁ। ତ ଏବେ ଦେଖିବା 62 ନମ୍ବର କ୍ୱେଶ୍ଚନ୍, କମ୍ପ୍ୟୁଟରର କେଉଁ ଅଂଶକୁ ଏହାର ମସ୍ତିଷ୍କ କୁହାଯାଏ? ତ ସିପିୟୁକୁ ମସ୍ତିଷ୍କ କୁହାଯାଏ। ଏବେ ଦେଖିବା 63 number question, what is the full form of RAM? ରାମ୍ର full form କ'ଣ? ତ ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ Random access memory. ତ option B the correct answer. ଏବେ ଦେଖିବା 64 number question. MS Excel is primarily used as. MS Excel ମୁଖ୍ୟତଃ କେଉଁଥିପାଇଁ ବ୍ୟବହୃତ ହୁଏ? MS Excel ହେଉଛି ଗୋଟେ କ'ଣ? ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ମାନେ ସିଏ ସେଇ ଡାଟା ଇଏ କରିବା ପାଇଁ ହୋଇଛି ରହିଥାଏ, ଗାଣିତିକ ହିସାବ ଯେଉଁଠି କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 65 number question. Select the odd one out from the given device. ପ୍ରଦତ୍ତ ଡିଭାଇସ୍ ଗୁଡ଼ିକ ମଧ୍ୟରୁ ଭିନ୍ନଟିକୁ ବାଛ। ମନିଟର, ସ୍ପିକର, ପ୍ରିଣ୍ଟର, ମାଉସ୍। ତ ଏଠି କେଉଁଟା ଭିନ୍ନ ଅଛି? କେଉଁଟା ଭିନ୍ନ ଅଛି? ଏଠି ହେଉଛି ମାଉସଟା ଭିନ୍ନ ଅଛି। ଦେଖ, ମନିଟରଟା ବି କ'ଣ ଦିଏ ଆମକୁ? ଆଉଟପୁଟ୍ ଦିଏ। ସ୍ପିକରରୁ ବି ଆମକୁ କିଛି ବାହାରୁ ମିଳେ ନା ନାହିଁ? ଆଉଟପୁଟ୍ ମିଳେ। ପ୍ରିଣ୍ଟରରୁ ବି ଆଉଟପୁଟ୍। କିନ୍ତୁ ମାଉସରେ କ'ଣ ଦିଆଯାଏ? ମାଉସରେ ଇନପୁଟ୍ ଦିଆଯାଏ କମ୍ପ୍ୟୁଟରକୁ। ତ ଏଇଟା ଭିନ୍ନ। ଏବେ ଦେଖିବା 66 number question. What does WW stand for? WW ର ଅର୍ଥ କ'ଣ? ବହୁତ easy question. World Wide Web. Option A is the correct answer. ଏବେ ଦେଖିବା 67 number question. Unwanted or junk email are often called. ଅଦରକାରୀ ବା ଜଙ୍କ ଇମେଲ ଗୁଡ଼ିକୁ ପ୍ରାୟତଃ କ'ଣ କୁହାଯାଏ? କ'ଣ କୁହାଯାଏ? ସେଗୁଡ଼ିକୁ ସ୍ପାମ୍ କୁହାଯାଏ, ସ୍ପାମ୍, ସ୍ପାମ୍। ଏବେ ଦେଖିବା 68 ନମ୍ବର କ୍ୱେଶ୍ଚନ୍। 1 ମେଗାବାଇଟ୍ ମାନେ 1 MB is equal to how many kilobyte? 1 megabyte MB କେତେ କିଲୋବାଇଟ୍ ସହିତ ସମାନ? ତ କେତେ କିଲୋବାଇଟ୍? 1024 କିଲୋବାଇଟ୍ ସହିତ ସମାନ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 69 number. Which shortcut key is used to undo an action? କୌଣସି କାର୍ଯ୍ୟକୁ ଫେରାଇ ଆଣିବା ମାନେ ଅଣ୍ଡୋ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଏବେ ପୂର୍ବରୁ ତ କହିଥିଲି, କଣ୍ଟ୍ରୋଲ ଜେଡ୍। ତ option A is the correct answer. ତ ଏବେ ଦେଖିବା question number 70. Who is known as the father of computer? କମ୍ପ୍ୟୁଟରର ପିତା ଭାବରେ କାହାକୁ ଜଣାଯାଏ? ତ କମ୍ପ୍ୟୁଟରର ପିତା ଭାବେ ଚାର୍ଲସ ବାବେଜକୁ ଜଣାଯାଏ। ତବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a web browser? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ୱେବ୍ ବ୍ରାଉଜର? କେଉଁଟା ୱେବ୍ ବ୍ରାଉଜର? ୱେବ୍ ଏଟା MS ୱାର୍ଡଟା କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ୱିଣ୍ଡୋ 10ଟା ବି ଗୋଟେ ସଫ୍ଟୱେୟାର, ଲିନକ୍ସଟା ବି ଗୋଟେ ସଫ୍ଟୱେୟାର। ଗୁଗୁଲ କ୍ରୋମ୍ ହେଉଛି web browser. Option A is the correct answer. ଏବେ ଦେଖିବା 72 number question. A keyboard is an example of which type of device? Keyboard କେଉଁ ପ୍ରକାରର ଡିଭାଇସର ଏକ ଉଦାହରଣ? କିବୋର୍ଡଟା କ'ଣ ଦିଏ? ଇନପୁଟ୍ ଦିଏ। ତେଣୁକରି ସିଏ input device. Option B is the correct answer. ଏବେ ଦେଖିବା 73 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମ? ଅପରେଟିଂ ସିଷ୍ଟମ ମାନେ କ'ଣ? ଯେଉଁଟା କମ୍ପ୍ୟୁଟରକୁ ଅପରେଟ୍ କରୁଥିବ। MS power ପଏଣ୍ଟଟା କ'ଣ? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ସେଠି ପ୍ରେଜେଣ୍ଟେସନ୍ ବନାଯାଏ। ଗୁଗୁଲଟା କ'ଣ? ଗୋଟେ ୱେବ୍ ବ୍ରାଉଜର। ଇଣ୍ଟେଲଟା କ'ଣ? ଇଣ୍ଟେଲଟା ହେଉଛି ଗୋଟେ ପ୍ରୋସେସର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ୱିଣ୍ଡୋଜ୍ 11, ଯାହାକି ଏକ ଅପରେଟିଂ ସିଷ୍ଟମ MS ମାନେ ମାଇକ୍ରୋସଫ୍ଟ ଅଫିସର। ଏବେ ଦେଖିବା 74 number question. What is the default file extension of an MS Word document? MS Word document ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ? ଡିଫଲ୍ଟ ଫାଇଲ୍ କ'ଣ ଥାଏ MS ୱାର୍ଡରେ? ତ .docx ଥାଏ। ଏବେ ଦେଖିବା 75 ନମ୍ବର କ୍ୱେଶ୍ଚନ୍। ଅନଲାଇନରେ କାହାର ପାସୱାର୍ଡ ଚୋରି କରିବା କାହାର ଉଦାହରଣ ଅଟେ? କାହାର ଉଦାହରଣ ଅଟେ? ସାଇବର କ୍ରାଇମ୍, ସାଇବର କ୍ରାଇମର ଉଦାହରଣ ଅଟେ। କାହାର ପାସୱାର୍ଡ ଯଦି ବ୍ୟକ୍ତିଗତ ତଥ୍ୟ ଚୋରି କରିବାକୁ ଚେଷ୍ଟା କରିବ ଅନଲାଇନରେ। ତ ଏବେ ଦେଖିବା ସିଚୁଏସନାଲ ଆୱାରନେସ୍ ର କ୍ୱେଶ୍ଚନ୍। ତ ପ୍ରଥମ କହୁଛି, ଯଦି ପରିସ୍ଥିତି ଦେଇଥିବା, ତାରପରେ ଘଟଣା ଗୋଟେ ଦେଇଥିବା, ତ ତୁମେ କୋଉଟା କରିବ ଚାରିଟି ଅପସନ୍ ଭିତରୁ। ତ ଦେଖିବା ପ୍ରଥମ କ୍ୱେଶ୍ଚନଟା କ'ଣ କହୁଛି। ଆପଣ କାର୍ଯ୍ୟାଳୟକୁ ଯିବା ରାସ୍ତାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିଲେ, ଆପଣ କ'ଣ କରିବେ? କ'ଣ କରିବେ ସେଠି?
ଦୁର୍ଘଟଣା ସମୟରେ ଜଣେ ସଚେତନ ନାଗରିକ ଭାବରେ ପ୍ରଥମେ ଆମ୍ବୁଲାନ୍ସ କିମ୍ବା ପୋଲିସକୁ ଡାକିବା ଜରୁରୀ ନା ନାହିଁ? ତ ଏଠି option C the correct answer, call an ambulance and the police immediately inform. ତାପରେ ଦେଖିବା 77 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ ପରିସ୍ଥିତିରେ ଦେଇଥିବା, ଆପଣ ରାସ୍ତାରେ ଟଙ୍କା ଏବଂ ଏକ ପରିଚୟ ପତ୍ର ଥିବା ଗୋଟିଏ ମନି ପର୍ସ ପାଇଲେ, ତ କ'ଣ କରିବେ? କ'ଣ କରିବେ? ରାସ୍ତାରେ ଅନ୍ୟ କାହାର ମନି ପର୍ସ ପାଇଲେ ତା ନିଜ ପାଖରେ ନ ରଖି ନିକଟସ୍ଥ ପୋଲିସ ଷ୍ଟେସନରେ ହସ୍ତାନ୍ତର କରିବା ଉଚିତ। ତ option B the correct answer, hand it over to the nearest police station. ତ ଏବେ ଦେଖିବା 78 ନମ୍ବର କ୍ୱେଶ୍ଚନ୍। ଆଉ ଗୋଟେ ପରିସ୍ଥିତି, ଆପଣଙ୍କର ଘର ସାମ୍ନା ବିଲ୍ଡିଂରେ ନିଆଁ ଲାଗିଥିବାର ଆପଣ ଦେଖିଲେ, ତ ଆପଣ କ'ଣ କରିବେ? ଘର ସାମ୍ନାରେ ନିଆଁ ଲାଗିବା ଦେଖିଲେ ତୁରନ୍ତ ଦମକଳ ବା ଫାୟାର ବ୍ରିଗେଡକୁ ଫୋନ୍ କରିବା ଉଚିତ, ଯାହାଦ୍ୱାରା ନିଆଁ ଆୟତ୍ତ କରାଯାଇପାରିବ। ତ option B the correct answer, immediately call the fire brigade. ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 79। ଆଉ ଗୋଟେ ପରିସ୍ଥିତି, ପାର୍କରେ କିଛି ବଡ଼ ପିଲା ଗୋଟିଏ ଛୋଟ ପିଲାକୁ ହଇରାଣ କରୁଥିବାର ଆପଣ ଦେଖିଲେ, ତ କ'ଣ କରିବେ? ବଡ଼ ପିଲାମାନେ ଛୋଟ ପିଲାକୁ ହଇରାଣ କରୁଥିବା ଦେଖିଲେ ନୀରବ ନ ରହି ହସ୍ତକ୍ଷେପ କରିବା ଏବଂ କର୍ତ୍ତୃପକ୍ଷ ବା ସେମାନଙ୍କ ପିତାମାତାଙ୍କୁ ଜଣାଇବା ଦରକାର। ତ option C the correct answer, intervene and inform their parent of authority. ତ ଏବେ ଦେଖିବା 80 ନମ୍ବର କ୍ୱେଶ୍ଚନ୍। ପରିସ୍ଥିତି, ଆଉ ଗୋଟେ ପରିସ୍ଥିତି, କୌଣସି ନିୟମକୁ ଭାଙ୍ଗିବା ପାଇଁ କେହି ଆପଣଙ୍କୁ ଲାଞ୍ଚ ଯାଚୁଛନ୍ତି, କ'ଣ କରିବେ? ଲାଞ୍ଚ ଯାଚିଲେ ନେଇଯିବେ କି ଲାଞ୍ଚ? କ'ଣ କରିବା? ନିୟମ ଭାଙ୍ଗିବା ପାଇଁ କେହି ଲାଞ୍ଚ ଯାଚିଲେ ତାହାକୁ ଦୃଢ଼ତାର ସହ ମନା କରିବା ଏବଂ ସେହି ବ୍ୟକ୍ତି ବିରୋଧରେ ଅଭିଯୋଗ କରିବା ସଠିକ୍ ପଦକ୍ଷେପ। Option B is the correct answer. ତ ଏବେ ଦେଖିବା 81 ନମ୍ବର କ୍ୱେଶ୍ଚନ୍। ପରିସ୍ଥିତି, ଆପଣ ଏକ ଅଟୋ ରିକ୍ସାରେ ଛାଡ଼ି ଦିଆଯାଇଥିବା ଗୋଟିଏ ମୋବାଇଲ ଫୋନ୍ ପାଇଲେ, କ'ଣ କରିବେ? ଘରକୁ ନେଇକିରି ସୁଇଚ୍ ଅଫ୍ କରିଦେବେ କି? ତ ଏଠି କ'ଣ କରିବେ? ଏଠି ସଠିକ୍ ଆନ୍ସର୍ ହେବ, ଅଟୋରେ କୌଣସି ଯାତ୍ରୀଙ୍କ ମୋବାଇଲ ଛାଡ଼ି ହୋଇଯାଇଥିଲେ ତାହା ଡ୍ରାଇଭରକୁ କିମ୍ବା ନିକଟସ୍ଥ ପୋଲିସକୁ ଦେବା ଉଚିତ। ତ ଏଠି ସବୁଠୁ କରେକ୍ଟ ଆନ୍ସର୍ କ'ଣ? Option C, give it to the auto driver or nearest police. ସବୁଠୁ ମଜା ଲାଗେ ଏଇ କ୍ୱେଶ୍ଚନ୍, ବୁଝିଲ, ସିଚୁଏସନ୍ ବେସ୍, ସିଚୁଏସନାଲ ଆୱାରନେସ୍। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 82 ନମ୍ବର କ୍ୱେଶ୍ଚନ୍। ପରିସ୍ଥିତି କ'ଣ ଦେଇଛି? ନଦୀରେ ଜଣେ ବ୍ୟକ୍ତି ବୁଡ଼ି ଯାଉଥିବାର ଏବଂ ସାହାଯ୍ୟ ପାଇଁ ଚିତ୍କାର କରୁଥିବାର ଆପଣ ଦେଖିଲେ, ତ କ'ଣ କରିବେ ଆପଣ? ନଦୀରେ କେହି ବୁଡ଼ୁଥିବା ଦେଖିଲେ ରସି ବା ଲାଇଫ୍ ବୟ ପକାଇବା ଏବଂ ତୁରନ୍ତ ତୁରନ୍ତ ବିଶେଷଜ୍ଞ ସାହାଯ୍ୟ ମାଗିବା ଉଚିତ। ତ option B the correct answer, throw a rope or life buoy and call for expert help. ତ ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆଉ ଗୋଟେ ସିଚୁଏସନ୍ରେ କ'ଣ କରିବେ? ସୋସିଆଲ ମିଡ଼ିଆରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଗୁଜବ ଆପଣ ଶୁଣିଲେ, ତ କ'ଣ କରିବେ ଆପଣ? ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବାର ଗୁଜବ ଶୁଣିଲେ ତାହାକୁ ଅନ୍ୟମାନଙ୍କୁ ନ ପଠାଇ ସିଧାସଳଖ ପରୀକ୍ଷା କର୍ତ୍ତୃପକ୍ଷଙ୍କୁ, ଏକ୍ଜାମ୍ ଅଥରିଟିକୁ ରିପୋର୍ଟ କରିବା ଉଚିତ, ଯାହା option C is the correct answer. ନହେଲେ ସାଙ୍ଗକୁ ସାଙ୍ଗ ବଟଉଥିବ ବାଇଗଣ ତ ଫ୍ରି ବୋଲି। ଆଉ ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 84। ତ ଆଉ ଗୋଟେ ସିଚୁଏସନ୍ ଦେଇଛି, ଆପଣ ରାସ୍ତାରେ ଏକ ଚେନ୍ ଛିନତାଇ ଘଟଣା ଦେଖିଲେ, ମାନେ ଚେନ୍ ଛିଣ୍ଡାଇ ବୋଧେ, ଏଠି ଟିକେ ଟାଇପିଂ ଏରର ଅଛି। ଆପଣ ରାସ୍ତାରେ ଏକ, you witness a chain, ଓହୋ, ଚେନ୍ ସ୍ନାଚିଂ ଇନସିଡେଣ୍ଟ, ମାନେ ଚେନ୍ ଛିଡ଼ାଇଲା, ମାନେ ଚେନ୍ ନେଇଗଲା, ଚୋରି କରିବାର ଭଳିଆ ପରିସ୍ଥିତିରେ କ'ଣ କରିବେ? ତ ଏଠି କହୁଛି, ରାସ୍ତାରେ ଚେନ୍ ଛିଣ୍ଡାଇ ଘଟଣା ଦେଖିଲେ ଭୟଭୀତ ନ ହୋଇ ପୋଲିସକୁ କଲ୍ କରି ଅପରାଧୀର ସଠିକ୍ ବିବରଣୀ ଦେବା ଜରୁରୀ ନା ନାହିଁ? ତ ଏଠି ହେଉଛି କରେକ୍ଟ ଆନ୍ସର୍ ହେଉଛି option B, call the police and provide the detail of the culprit. ତ ଏବେ ଦେଖିବା 85 ନମ୍ବର କ୍ୱେଶ୍ଚନ୍। ପରିସ୍ଥିତି ଆଉ ଗୋଟେ, ଅଫିସରେ ଜଣେ ସହକର୍ମୀ ହଠାତ୍ ଚେତାଶୂନ୍ୟ ହୋଇଗଲେ କ'ଣ କରିବେ? କ'ଣ କରିବେ? ଅଫିସରେ ଯଦି କେହି ଚେତାଶୂନ୍ୟ ହେଲେ ତାଙ୍କୁ ତୁରନ୍ତ ଶୁଆଇ ଦେଇ ପ୍ରାଥମିକ ଚିକିତ୍ସା ଦେବା ଏବଂ ଡାକ୍ତରଙ୍କୁ ଡାକିବା ଦରକାର। ତ option C the correct answer, make him lie flat and give first aid and call a doctor. ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 86। ପରିସ୍ଥିତି, ଆପଣଙ୍କ ରୋଷେଇ ଘରେ LPG gas leak ହେଉଥିବାର ଗନ୍ଧ ଆପଣ ପାଇଲେ କ'ଣ କରିବେ? ଗ୍ୟାସ୍ ଲିକ୍ ସମୟରେ ଘରର ସବୁ ଝରକା ଖୋଲିଦେବା, ସିଲିଣ୍ଡର ବନ୍ଦ କରିଦେବା ଏବଂ ନିଆଁ ଲାଗିବା ଭୟ ଥିବାରୁ କୌଣସି ଇଲେକ୍ଟ୍ରିକ୍ ସୁଇଚ୍କୁ ନ ଛୁଇଁବା ଉଚିତ। ତ option C is the correct answer. ଏବେ ଦେଖିବା 87 ନମ୍ବର କ୍ୱେଶ୍ଚନ୍, ସିଚୁଏସନ୍ ଆଉ ଗୋଟେ। ଆପଣ ଏକ ଘଞ୍ଚ ଜଙ୍ଗଲରେ ବାଟ ବଣା ହେଇଯାଇଛି, ତ କ'ଣ କରିବେ? ଘଞ୍ଚ ଜଙ୍ଗଲରେ ବାଟ ବଣା ହେଇଗଲେ, ଜଙ୍ଗଲରେ ବାଟ ବଣା ହେଲେ ବ୍ୟସ୍ତ ନ ହୋଇ ଶାନ୍ତ ରହିବେ ଏବଂ ସୂର୍ଯ୍ୟ ବା କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା ଉଚିତ। କମ୍ପାସ ତ ଆଉ କେଉଁଠି ଥିବ ଇଏ ତ ଯଦି ଫୋନ୍ ନେଇଥିବ ତ ସେଠି ଦେଖିପାରିବ, ନହେଲେ ସୂର୍ଯ୍ୟକୁ ଦେଖି ଦିଗ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବ। ତ କରେକ୍ଟ ଆନ୍ସର୍ ହେଉଛି option C, stay calm, try to find a landmark or use a compass ବା ସନ୍କୁ ଡିଭାଇନ୍ କରି ଫାଇଣ୍ଡ କରି ଡାଇରେକ୍ସନ୍ ଦେଖିବା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 88। ରେଳ ପରିସ୍ଥିତି ଦେଇଛି, ରେଳ ଷ୍ଟେସନରେ ଆପଣଙ୍କ ୱେୟାରିସ୍ ଏବଂ ସନ୍ଦେହଜନକ ବ୍ୟାଗ୍ ଦେଖିଲେ କ'ଣ କରିବ? ସସ୍ପିୟସ୍ ବ୍ୟାଗ୍ ଦେଖିଲେ କ'ଣ କରିବ? ରେଳ ଷ୍ଟେସନରେ ଯଦି ଦେଖିଲ, ତ ଷ୍ଟେସନରେ କୌଣସି ସନ୍ଦେହଜନକ ବେୱାରିସ୍ ବ୍ୟାଗ୍ ଦେଖିଲେ ତାକୁ ନ ଛୁଇଁ ତୁରନ୍ତ ରେଳ ପୋଲିସ ମାନେ RPFକୁ ସୂଚନା ଦେବା ଦରକାର। ତ option C, immediately inform the railway police for suspicious bag ଦେଖିଲେ। ତ ଏବେ ଦେଖିବା 89 ନମ୍ବର କ୍ୱେଶ୍ଚନ୍। ବିଳମ୍ବିତ ରାତିରେ ଆପଣଙ୍କ ପଡ଼ୋଶୀ ବହୁତ ଜୋରରେ ଗୀତ ବଜାଉଛନ୍ତି, ଆପଣ କ'ଣ କରିବେ? ଯାଇକି ପକେଇବେ ଦୁଇ ଚଟକଣି ଲେଖା ଆଉ ନା ଆଉ କ'ଣ କରିବେ? ତ ଏଠି କ'ଣ କହିବେ? ରାତିରେ ପଡ଼ୋଶୀ ଜୋରରେ ଗୀତ ବଜାଉଥିଲେ ଝଗଡ଼ା ନ କରିକି ନମ୍ରତାର ସହ ଶବ୍ଦ କମାଇବାକୁ ଅନୁରୋଧ କରିବା ସଭ୍ୟତାର ପରିଚୟ ଦେବେ, ନା ପକାଇଦେବେ ଯାଇକି ଦୁଇ ଚଟକଣି। ତ ଏହାର କରେକ୍ଟ ଆନ୍ସର ହେଉଛି option B, politely ask them to lower their volume. ତ ଏବେ ଦେଖିବା 90 ନମ୍ବର କ୍ୱେଶ୍ଚନ୍। ପରିସ୍ଥିତି, ଆପଣ ହ୍ୱାଟ୍ସଆପ୍ର ସାମ୍ପ୍ରଦାୟିକ ଘୃଣା ବିସ୍ତାର କରୁଥିବା ଏକ ମେସେଜ ପାଇଲେ, ତ କ'ଣ କରିବେ? ସାମ୍ପ୍ରଦାୟିକ ଘୃଣା ସୃଷ୍ଟି କରୁଥିବା ବାର୍ତ୍ତା ବା ମେସେଜ ପାଇଲେ ତାହାକୁ ତୁରନ୍ତ ଡିଲିଟ୍ କରିବା ଏବଂ କଦାପି ଫରୱାର୍ଡ଼ ନ କରିବା ଉଚିତ। ତ option C is the correct answer. ତ ଏବେ ଦେଖିବା ଓଡ଼ିଆ ଗ୍ରାମରର କ୍ୱେଶ୍ଚନ୍। ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। ଆଶୀର୍ବାଦର ଶୁଦ୍ଧ ବନାନ କେଉଁଟା ହେଉଛି? ଶୁଦ୍ଧ ହେଉଛି ଅପସନ୍ ବି, ଶବ୍ଦକୋଷ। ମାନେ ଦେଖିବ, ଆଶୀର୍ବାଦରେ ସବୁବେଳେ ଯେଉଁଥିରେ ତାଲବ୍ୟ ସରେ ଦୀର୍ଘ ଇକାର ଥାଏ, ସେଇଟା ହେଉଛି କରେକ୍ଟ। ତ ଏଠି ହେଉଛି option B the correct answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅକଲ ଗୁଡୁମ ରୂଢ଼ିର ସଠିକ ଅର୍ଥ କ'ଣ? ଅକଲ ଗୁଡୁମ ରୂଢ଼ିର ସଠିକ ଅର୍ଥ ହେଉଛି କୌଣସି ପରିସ୍ଥିତିରେ ବୁଦ୍ଧି ହଜିଯିବା ବା କିଛି ବୁଦ୍ଧି ନ ଦିଶିବା। ତ option B the correct answer. ଏବେ ଦେଖିବା 93 ନମ୍ବର କ୍ୱେଶ୍ଚନ୍। ଆଲୁଅ ଶବ୍ଦର ବିପରୀତ ଶବ୍ଦ ବାଛ। ଆଲୁଅର ବିପରୀତ କ'ଣ? ବହୁତ ଇଜି, ଅନ୍ଧାର। ତ ଏବେ ଦେଖିବା 94 ନମ୍ବର କ୍ୱେଶ୍ଚନ୍। ଦଶାନନ କେଉଁ ପ୍ରକାର ସମାସ ଅଟେ? ଦଶାନନ ହେଉଛି କେଉଁ ପ୍ରକାର ସମାସ? ଦଶାନନ ମାନେ ଦଶ ଆନନ ବା ମୁଣ୍ଡ ଯାହାର, ଏହା ରାବଣକୁ ବୁଝାଉଥିବାରୁ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବାରୁ ସମାସକୁ କ'ଣ କୁହାଯାଏ? ତାକୁ କୁହାଯାଏ ବହୁବ୍ରୀହି ସମାସ। Option C the correct answer. ତ ଏବେ ଦେଖିବା 95 ନମ୍ବର କ୍ୱେଶ୍ଚନ୍। ତଳେ ଦିଆଯାଇଥିବା ବାକ୍ୟରୁ ସର୍ବନାମ ପଦଟି ଚିହ୍ନଟ କର। ସେ ଆଜି ଗାଁକୁ ଯିବେ। ତ ସର୍ବନାମ ପଦଟି କ'ଣ ହେବ? ସେ ଯିବେ, ଯେଉଁଟା ନାଉନ୍ ବଦଳରେ ବସା ହେଇଛି। ତ ଏବେ ଦେଖିବା 96 ନମ୍ବର କ୍ୱେଶ୍ଚନ୍। ଆକାଶ କଇଁଆ ଚିଲିକା ମାଛ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ ହେଉଛି, ଆକାଶ କଇଁଆ ଚିଲିକା ମାଛର ରୂଢ଼ିର ପ୍ରକୃତ ଅର୍ଥ ହେଉଛି ଅସମ୍ଭବ କଳ୍ପନା କରିବା ବା ବୃଥା ସ୍ୱପ୍ନ ବା ଅସମ୍ଭବ କଥା। ତ option B the correct answer. ତ ଏବେ ଦେଖିବା 97 ନମ୍ବର କ୍ୱେଶ୍ଚନ୍। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କ, ଖ, ଗ, ଘ, ଙ ବର୍ଣ୍ଣଗୁଡ଼ିକୁ କେଉଁ ବର୍ଗର ବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣ? ତ ଏଗୁଡ଼ିକ ହେଉଛି କଣ୍ଠ୍ୟ ବର୍ଣ୍ଣ କୁହାଯାଏ। Option B the correct answer. ତ ଏବେ ଦେଖିବା 98 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ ପୃଥିବୀର ପ୍ରତିଶବ୍ଦ କ'ଣ? ପ୍ରଥମେ ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ କ'ଣ? ଧରିତ୍ରୀ, ବସୁମତୀ, ଆଉ ଗୋଟେ କ'ଣ? ଅବନୀ, ଅମ୍ବରଟା ହେଉଛି ନୁହେଁ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ବିଶେଷ୍ୟ ପଦ ଚିହ୍ନଟ କର। ସୁନ୍ଦର ଝିଅଟି ମଧୁର ଗୀତ ଗାଉଛି। ତ ଏଠି ବିଶେଷ୍ୟ ପଦ କୋଉଟା? ବିଶେଷ୍ୟ ପଦ କୋଉଟା? ଝିଅଟି। ବାକ୍ୟରେ ଯାହା କୌଣସି ନାମକୁ ବୁଝାଏ, ତାହା ହେଉଛି ବିଶେଷ୍ୟ। ଏଠାରେ ଝିଅଟି ଗୋଟିଏ ଝିଅକୁ ସୂଚାଉଥିବାରୁ ତାହା ବିଶେଷ୍ୟ ପଦ ଅଟେ। ତ ଏବେ ଲାଷ୍ଟ ନମ୍ବର କ୍ୱେଶ୍ଚନ୍ ଦେଖିବା। ଗଛରୁ ପତ୍ର ପଡ଼ିଲା, ଏଇ ବାକ୍ୟରେ ଗଛରୁ କେଉଁ କାରକ ଅଟେ? ଯେତେବେଳେ କୌଣସି ବସ୍ତୁ ଅନ୍ୟ ଏକ ସ୍ଥାନ ବା ବସ୍ତୁରୁ ବିଚ୍ଛିନ୍ନ ହୁଏ ବା ଅଲଗା ହୁଏ, ସେଠାରେ ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ ବ୍ୟବହାର ହୁଏ। ଏଠାରେ ପତ୍ର ଗଛରୁ ପଡ଼ୁଥିବା ଅଲଗା ହେଉଥିବାରୁ ତ ଏଠି କ'ଣ ହେଉଛି? ଅପସନ୍ ସି, ଅପାଦାନ କାରକ ଗଛରୁ ଲାଗିଛି। ତ ଆଜି ହେଉଛି ସେଟ୍ 1 କମ୍ପ୍ଲିଟ୍ ହେଲା। ତ କ୍ଲାସ୍ଟି କେମିତି ଲାଗିଲା ଟିକେ ନିହାତି କମେଣ୍ଟରେ ଜଣାଇବ, ଆଉ କାହାର କେତେ ମାର୍କ ରହିଲା ଟିକେ କମେଣ୍ଟରେ ଲେଖିକି ଜଣାଇବ। ଆଉ ରହୁଛି, ଜୟ ଜଗନ୍ନାଥ।